Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ ଆମେରିକା ଓ ଇଉରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ପ୍ରଥମେ ଦେଖିନେବା 1 ନମ୍ବର କ'ଣ କହିଛି ଦେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75 ଗୋଟି ଶବ୍ଦରେ ଲେଖ। ହେଲା, 75ଟି ଶବ୍ଦରେ ଉତ୍ତର ଲେଖିବ। ତ କ ନମ୍ବର ଦେଖ କହିଛି, ଆମେରିକା ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ କିପରି ଥିଲା? ତ ତୁମେ ଲେଖିବ ଆମେରିକା ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ ବିଷୟରେ ଲେଖିବ। ଠିକ୍ ଅଛି, ତ ଦେଖ କ'ଣ ଲେଖିବ। ଫାର୍ଷ୍ଟ ପଏଣ୍ଟ, ଆମେରିକାର ଉପନିବେଶ ଗୁଡ଼ିକର ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ରୂପେ ଅବସ୍ଥାପିତ ଥିଲେ। ହେଲା, ଆମେରିକାର ଉପନିବେଶ ଗୁଡ଼ିକରେ କିଏ ଥିଲେ? ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ରୂପରେ ଅବସ୍ଥାପିତ ହୋଇଥିଲେ, ଆପଏଣ୍ଟେଡ଼ ହୋଇଥିଲେ। ଠିକ୍ ଅଛି, ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ପ୍ରତ୍ୟେକ ଉପନିବେଶ ଏକ ପ୍ରତିନିଧିମୂଳକ ଶାସନ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା। ଉପନିବେଶ ଗୁଡ଼ିକ କାହା ଦ୍ୱାରା ଶାସିତ ହେଉଥିଲା? ପ୍ରତିନିଧିମୂଳକ ଶାସନ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା। ହେଲା, ସେମିତି ପ୍ରତିନିଧି ସଭାର ସଦସ୍ୟମାନେ ଉପନିବେଶର ଅଧିବାସୀଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ହେଲା, ସେ ଉପନିବେଶର ଅଧିବାସୀମାନଙ୍କ ଦ୍ୱାରା ସେ ପ୍ରତିନିଧି ସଭାର ସଦସ୍ୟମାନେ ନିର୍ବାଚିତ ହେଉଥିଲେ। ହେଲା, ସେମିତି ପ୍ରତିନିଧି ସଭା କର ଆଦାୟ, ଆଇନ ପ୍ରଣୟନ, ଗଭର୍ଣ୍ଣରଙ୍କ ବେତନର ମଞ୍ଜୁରୀ ଆଦି ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ। ବୁଝିଲା? ତାପରେ ଲାଷ୍ଟ ପଏଣ୍ଟ ଲେଖିବ, ସ୍ୱାଧୀନ ଭାବରେ କୌଣସି ଆଇନ ପ୍ରଣୟନ କରି ପ୍ରୟୋଗ କରିବାର କ୍ଷମତା ପ୍ରତିନିଧି ସଭାର ନଥିଲା। ସେମାନେ ସ୍ୱାଧୀନ ଭାବରେ କୌଣସି ଆଇନ ପ୍ରଣୟନ କରିପାରିବେ ନାହିଁ, ସେ କ୍ଷମତାଟା ତାଙ୍କ ପାଖରେ ନଥିଲା। ହେଲା, ଏଇଟା ହେଉଛି ଆମେରିକା ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ ବିଷୟରେ। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ କହିଛି, ଷ୍ଟାମ୍ପ ଆଇନ କହିଲେ କ'ଣ ବୁଝ? ଏହି ଆଇନ ଗୁଡ଼ିକୁ ଉପନିବେଶବାସୀମାନେ ବିରୋଧ କରିବାରୁ ଏହାର ବିକଳ୍ପ ବ୍ୟବସ୍ଥା କ'ଣ ହୋଇଥିଲା? ତ ଷ୍ଟାମ୍ପ ଆଇନ ବିଷୟରେ ଲେଖିବ, ଆଉ ସେ ଷ୍ଟାମ୍ପ ଆଇନକୁ ଉପନିବେଶ ଅଧିବାସୀମାନେ ବିରୋଧ କରିବା ଦ୍ୱାରା ଏହାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଥିଲା ତାହା ଲେଖିବ। ହେଲା, ତ ଫାର୍ଷ୍ଟ ପଏଣ୍ଟ ଲେଖିବ, 1756 ଖ୍ରୀଷ୍ଟାବ୍ଦରୁ 1763 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସଂଗଠିତ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ। ହେଲା, ତ 1756ରୁ 1763 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କ'ଣ ହେଇଥିଲା? ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ହେଇଥିଲା। ହେଲା, ଆଉ ସେଇ ଯୁଦ୍ଧର କ୍ଷୟକ୍ଷତିର ଭରଣା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ 1765 ଖ୍ରୀଷ୍ଟାବ୍ଦରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ହେଲା, ତ ଏଠି ଗୋଟେ କ୍ୱେଶ୍ଚନ୍ ଆସିଲା, କ'ଣ ସର୍ଟ କ୍ୱେଶ୍ଚନ୍ ଅଛି ଦେଖ, ଷ୍ଟାମ୍ପ ଆଇନ କେବେ ପ୍ରଣୟନ କରାଯାଇଥିଲା? ତାହେଲେ ଲେଖିବ 1765 ଖ୍ରୀଷ୍ଟାବ୍ଦରେ, ଏଇଟା ମନେ ରଖିବ। ହେଲା, ତ 1765 ଖ୍ରୀଷ୍ଟାବ୍ଦରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ଏହି ଆଇନ ଅନୁଯାୟୀ, ଷ୍ଟାମ୍ପ ଆଇନର ନିୟମ କ'ଣ ଥିଲା ଯେ ଏହି ଆଇନ ଅନୁଯାୟୀ ଉପନିବେଶର ଅଧିବାସୀମାନଙ୍କୁ ଜମି କିଣା ବିକା, ଦଲିଲ, ଦସ୍ତାବିଜ ଓ ଦାନପତ୍ର ଆଦାନ ପ୍ରଦାନ ସମୟରେ ନିର୍ଦ୍ଧାରିତ ମୂଲ୍ୟରେ ଷ୍ଟାମ୍ପ ଲଗାଇବା ବାଧ୍ୟତାମୂଳକ ହେଲା। ହେଲା, ତ ଜମି ଜମା କିଣା ବିକା ହେଲା କିମ୍ବା ଦସ୍ତାବିଜ ହେଲା, ଦାନପତ୍ର ଆଦାନ ପ୍ରଦାନ ହେଲା, ହେଲା ସେହି ସମୟରେ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗାଇବାକୁ ବାଧ୍ୟତାମୂଳକ କରାଗଲା। ହେଲା, ସେଇ ଷ୍ଟାମ୍ପ ବାବଦର ଅର୍ଥ ଇଂରେଜ ସରକାରଙ୍କ ପାଖକୁ ଯିବ। ହେଲା, ସେ ପଇସା କିଏ ପାଇବେ? ଇଂରେଜ ସରକାର ପାଇବେ। ତୁମେ ଦେଖିଥିବ ଏବେ ମଧ୍ୟ ଡାକଘରେ କୌଣସି ଜିନିଷ ଯଦି କାହା ପାଖକୁ ପଠାଇଥିବ ତାହେଲେ ଷ୍ଟାମ୍ପ ଲାଗୁଛି। ହେଲା, ସେଇ ସମୟରେ ବି ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା। ଠିକ୍ ଅଛି, ତାପରେ ଲେଖିବ, ଉପନିବେଶବାସୀ ଏହି ଆଇନକୁ ବିରୋଧ କରିବାରୁ, ସେଇ ଷ୍ଟାମ୍ପ ଆଇନକୁ ଉପନିବେଶର ଅଧିବାସୀମାନେ ବିରୋଧ କଲେ, ଯାହାଦ୍ୱାରା ଇଂରେଜ ସରକାରଙ୍କ ଦ୍ୱାରା ବିକଳ୍ପ ଭାବେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ହେଲା, ସେ ଷ୍ଟାମ୍ପ ଆଇନକୁ ଯେତେବେଳେ ବିରୋଧ କରାଗଲା, ତାପରେ ସେ ବିକଳ୍ପ ଭାବରେ କ'ଣ କଲେ? ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିଦେଲେ। ହେଲା, ତାପରେ ଏହି ନିଷ୍ପତ୍ତି ଅନୁସାରେ କାଚ, କାଗଜ, ରଙ୍ଗ ଓ ଚା ପ୍ରଭୃତିରେ ଆମଦାନୀ କର ବସାଗଲା। ଠିକ୍ ଅଛି, ଯେ କାଚ, କାଗଜ, ରଙ୍ଗ ଓ ଚା ପ୍ରଭୃତି ଆମଦାନୀ କରିବ ତା ପାଇଁ କର ଧାର୍ଯ୍ୟ କରାଗଲା, ତାକୁ କର ଦେବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆଉ କ'ଣ? ଉପନିବେଶବାସୀ ଏହା ବିରୋଧରେ ଅସନ୍ତୋଷ ପ୍ରକାଶ କରିବାରୁ ସରକାର ଚା ବ୍ୟତୀତ ଅନ୍ୟ ସମସ୍ତ ଦ୍ରବ୍ୟ ଉପରୁ କର ଉଠାଇ ଦେଲେ। ହେଲା, ଯେତେବେଳେ ସେଇ କର ବସାଇବାକୁ ମଧ୍ୟ ଉପନିବେଶବାସୀ ବିରୋଧ କଲେ, ତାପରେ ସରକାର କ'ଣ କଲେ? ଚା ବ୍ୟତୀତ ଅନ୍ୟ ସମସ୍ତ ଦ୍ରବ୍ୟ ଉପରୁ କର ଉଠାଇଦେଲେ। କେବଳ ଚା ପାଇଁ କର ଦେବାକୁ ପଡ଼ିଲା। ବୁଝିଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କହିଛି, ଫ୍ରାନ୍ସର ସାମାଜିକ ବିଭାଜନ ଉପରେ ଧାରଣା ଦିଅ। ହେଲା, ଫ୍ରାନ୍ସରେ ଯେଉଁ ସାମାଜିକ ବିଭାଜନ ହେଇଥିଲା ତା ବିଷୟରେ ଲେଖିବ। ତ ଫାଷ୍ଟ ଲେଖିବ, ଜନ୍ମ, ପଦବୀ ଓ ଧନକୁ ଭିତ୍ତି କରି ଫ୍ରାନ୍ସର ସାମାଜିକ ଶ୍ରେଣୀ ସୃଷ୍ଟି ହୋଇଥିଲା। କାହା କାହାକୁ ଭିତ୍ତି କରି ଶ୍ରେଣୀ ବିଭାଗ କରାଯାଇଥିଲା? ଜନ୍ମ, ପଦବୀ ଆଉ ଧନକୁ। ହେଲା, ତ ସମାଜ ଦୁଇଟି ଶ୍ରେଣୀରେ ବିଭକ୍ତିକୃତ ହୋଇଥିଲା। କ'ଣ କ'ଣ ସେଟା? ଗୋଟେ ହେଲା ସୁବିଧା ସୁଯୋଗ ଭୋଗ କରୁଥିବା ଶ୍ରେଣୀ, ଆଉ ଗୋଟେ ହେଉଛି ସୁବିଧାରୁ ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ ଶ୍ରେଣୀ। ହେଲା, ଗୋଟିଏ ହେଲା ସୁବିଧା ସୁଯୋଗ ଭୋଗ କରୁଥିବା ଶ୍ରେଣୀ, ଉଚ୍ଚ ଶ୍ରେଣୀ, ଆଉ ଗୋଟେ ସେଥିରୁ ବଞ୍ଚିତ, ଅବହେଳିତ, ଶୋଷିତ ହେଉଥିବା ନୀଚ ଶ୍ରେଣୀ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଲେଖିବ, ସୁବିଧାଭୋଗୀ ଶ୍ରେଣୀରେ ଧର୍ମଯାଜକ। ସୁବିଧାଭୋଗୀ ଶ୍ରେଣୀରେ କିଏ କିଏ ଥିଲେ? ଧର୍ମଯାଜକ ଥିଲେ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଅନ୍ତର୍ଭୁକ୍ତ ଥିଲେ, ଆଉ ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର 5% ଭାଗ ଥିଲା। ଯେତିକି ଲୋକ ସଂଖ୍ୟା ଥିଲା ଫ୍ରାନ୍ସରେ, ସେଥିରୁ 5% ଭାଗ ହେଉଛି କିଏ? ତୁମର ସୁବିଧାଭୋଗୀ ଶ୍ରେଣୀର ଲୋକେ। ହେଲା, କିନ୍ତୁ ସୁବିଧା ବଞ୍ଚିତ ଶ୍ରେଣୀରେ କିଏ କିଏ ଥିଲେ? କୃଷକ ଥିଲେ, କାରିଗର ଥିଲେ, ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ରହିଥିଲେ। ଦେଖ, ଶିଳ୍ପପତିମାନେ ମଧ୍ୟ ସୁବିଧାରୁ ବଞ୍ଚିତ ଶ୍ରେଣୀରେ ରହିଯାଉଥିଲେ। ବୁଝିଲା? ତାପରେ ଦେଖ, ଲେଖିବ ନେକ୍ସଟ ପଏଣ୍ଟରେ ଯେ ଧର୍ମଯାଜକମାନେ ସାଧାରଣ ଲୋକଙ୍କୁ ଶୋଷଣ କରି ଧର୍ମ କର ଆଦାୟ କରି ନିଜ ଭୋଗ ବିଳାସ ପାଇଁ ଖର୍ଚ୍ଚ କରୁଥିଲେ। ହେଲା, ଯେଉଁ ଧର୍ମଯାଜକମାନେ ଥିଲେ ସେମାନେ କ'ଣ କରୁଥିଲେ? ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲେ ଆଉ ଧର୍ମ କର ଆଦାୟ କରିକି ନିଜର ଭୋଗ ବିଳାସରେ ଖର୍ଚ୍ଚ କରୁଥିଲେ। ହେଲା, ଆଉ ଅଧିକାଂଶ ଭାଗ ଚାଷ ଓ ମୂଲିଆ ବିନା ପାରିଶ୍ରମିକରେ ସାମନ୍ତମାନଙ୍କ କ୍ଷେତ୍ରରେ ଖଟୁଥିଲେ। ଯେମିତି ବେଠି ପ୍ରଥା ଥିଲା ସେମିତି। ହେଲା, ବିନା ପାରିଶ୍ରମିକରେ ସେମାନେ କ'ଣ କରୁଥିଲେ? ସାମନ୍ତମାନଙ୍କ କ୍ଷେତ୍ରରେ ଖଟୁଥିଲେ। ବୁଝିଲା? ତାପରେ ଲେଖିବ, କୃଷକମାନେ ଉତ୍ପାଦିତ ଶସ୍ୟର 1/4 କର ଆକାରରେ ଦେଉଥିଲେ ମଧ୍ୟ ଜଙ୍ଗଲରୁ ଜାଳେଣୀ ସଂଗ୍ରହ ବା ଅନାବାଦୀ ଜମିରେ ପଶୁ ଚରାଇବାର ଅଧିକାର ନଥିଲା। ଦେଖ, ସେମାନେ ଉତ୍ପାଦିତ ଶସ୍ୟର 1/4 କର ଦେଉଥିଲେ, ତଥାପି ମଧ୍ୟ ସେମାନେ ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରିପାରୁନଥିଲେ କିମ୍ବା ଅନାବାଦୀ ଜମିରେ ପଶୁଚାରଣ ମଧ୍ୟ କରିପାରୁନଥିଲେ। ହେଲା, ତାପରେ ଲାଷ୍ଟ ପଏଣ୍ଟ ଲେଖିବ, ବ୍ୟବସାୟୀ ଓ ଶିଳ୍ପପତିମାନଙ୍କୁ ବ୍ୟବସାୟ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ମିଳୁନଥିଲା। ହେଲା, ଯେଉଁ ବ୍ୟବସାୟୀ ଓ ଶିଳ୍ପପତିମାନେ ଥିଲେ ସେମାନଙ୍କୁ ବ୍ୟବସାୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଅନୁମତି ଦିଆଯାଉନଥିଲା। ବୁଝିଲା? ଆଉ ଶିକ୍ଷିତ ବର୍ଗଙ୍କର ଯୋଗ୍ୟତା ଥାଇ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ରହୁଥିଲେ। ବୁଝିଲା? ତାପରେ ଦେଖ ଘ ନମ୍ବର ପ୍ରଶ୍ନ କ'ଣ କହିଛି? ଘ ନମ୍ବର ପ୍ରଶ୍ନ, ଫରାସୀ ରାଷ୍ଟ୍ର ବିପ୍ଳବ କିପରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା ଲେଖ। ହେଲା, ଫ୍ରାନ୍ସରେ ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା, ସେ ବିପ୍ଳବଟା କିପରି ଭାବରେ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା ସେ ବିଷୟରେ ଲେଖିବ। ହେଲା, ତ ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ ଯେ ଫରାସୀ ରାଷ୍ଟ୍ର ବିପ୍ଳବ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ବିଲୋପ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା ପାଇଁ ପ୍ରେରଣା ଦେଲା। ହେଲା, ଫରାସୀ ରାଷ୍ଟ୍ର ବିପ୍ଳବ ଯେଉଁ ହେଲା ସେଥିରେ କ'ଣ ପ୍ରେରଣା ମିଳିଲା ଯେ ରାଜତନ୍ତ୍ରକୁ ବିଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କିପରି ହେବ ସେଇ କଥାଟା ପ୍ରେରଣା ଦେଇଥିଲା। ହେଲା, ତାପରେ ସାମନ୍ତବାଦର ବିଲୋପ ପାଇଁ ଏହି ବିପ୍ଳବ ସହାୟକ ହେଲା। ଯେଉଁ ସାମନ୍ତବାଦ ଚାଲିଥିଲା, ସାମନ୍ତମାନଙ୍କର ଯେଉଁ ପ୍ରଭାବ ବିସ୍ତାର ହେଉଥିଲା, ସେ ସାମନ୍ତବାଦର ବିଲୋପ ପାଇଁ ଏହି ଫରାସୀ ରାଷ୍ଟ୍ର ବିପ୍ଳବ ସହାୟକ ହେଲା। ସେମିତି ଆଧୁନିକ ଯୁଗରେ ଗଣ ଆନ୍ଦୋଳନର ପରମ୍ପରା ସୃଷ୍ଟି କରିବାରେ ଏହା ସାହାଯ୍ୟ କଲା। ହେଲା, ଯେଉଁ ବର୍ତ୍ତମାନ ବି ତୁମେ ଦେଖୁଥିବ ଗଣ ଆନ୍ଦୋଳନ ମାନ ହୋଇଥାଏ। ହେଲା, ବିଭିନ୍ନ ଶିକ୍ଷା କ୍ଷେତ୍ରରେ, ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କ'ଣ ହୋଇଥାଏ, କୃଷି କ୍ଷେତ୍ରରେ ଗଣ ଆନ୍ଦୋଳନ ଗୁଡ଼ିକ ହୋଇଥାଏ। ତ ଆଧୁନିକ ଯୁଗରେ ଯେଉଁ ଗଣ ଆନ୍ଦୋଳନ ଚାଲିଛି, ସେଇ ପରମ୍ପରାର ସୃଷ୍ଟି କାହା ସାହାଯ୍ୟରେ ହେଇଥିଲା? ଏଇ ଫରାସୀ ରାଷ୍ଟ୍ର ବିପ୍ଳବ ସାହାଯ୍ୟରେ ହେଇଥିଲା। ଠିକ୍ ଅଛି। ସେମିତି ଗିର୍ଜା ଗୁଡ଼ିକ ଅଧୀନରେ ଥିବା ସମ୍ପତ୍ତି ବାଜ୍ୟାପ୍ତ ହୋଇ ମଧ୍ୟବିତ୍ତ କୃଷକମାନଙ୍କ ମଧ୍ୟରେ ବଣ୍ଟନ ହେଲା। ହେଲା, ଗିର୍ଜାମାନଙ୍କ ଅଧୀନରେ ଯେଉଁ ସମ୍ପତ୍ତି ଗୁଡ଼ିକ ଥିଲା ତାକୁ ବାଜ୍ୟାପ୍ତ କରି ମଧ୍ୟବିତ୍ତ କୃଷକମାନଙ୍କ ମଧ୍ୟରେ ବଣ୍ଟନ କରିଦିଆଗଲା। ହେଲା, ସେମିତି ଏହା ଧର୍ମଗତ ସ୍ୱାଧୀନତା ପ୍ରଦାନ କରିଥିଲା। ଠିକ୍ ଅଛି। ତାପରେ ଦେଖ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଅଛି, ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା କ'ଣ ଥିଲା? ତୁମେ ଜାଣିଛ ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲା, ତ ଲେଖିବ, ପ୍ରୁସିଆର ରାଜା ପ୍ରଥମ ୱିଲିୟମ ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ସାମରିକ ନୀତିର ସଂସ୍କାର ଆଣିବାକୁ ଚାହୁଁଥିଲେ। ହେଲା, ସେ କ'ଣ ଚାହୁଁଥିଲେ?
ଯେ ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ସାମରିକ ନୀତିର ସଂସ୍କାର ଆଣିବା ପାଇଁ ଚାହୁଁଥିଲେ। ତ ପ୍ରୁସିଆର ରାଜା କିଏ ଥିଲେ? ପ୍ରଥମ ୱିଲିୟମ। ହେଲା, ତ ପ୍ରୁସିଆର ପ୍ରତିନିଧି ସଭା ବା ଡାଏଟ୍ ଏହାର ବିରୋଧ କରିବାରୁ, ଏହାକୁ କିଏ ବିରୋଧ କରିଥିଲା? ପ୍ରତିନିଧି ସଭା ବା ଡାଏଟ୍ ବିରୋଧ କରିଥିଲେ। ତ ସେ ବିଚକ୍ଷଣ କୂଟନୀତିଜ୍ଞ ଓଟୋଭାନ ବିସ୍ମାର୍କକୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କଲେ। ହେଲା, କାହାକୁ ନିଯୁକ୍ତି ଦେଲେ ପ୍ରଧାନମନ୍ତ୍ରୀ ରୂପରେ? ଓଟୋଭାନ ବିସ୍ମାର୍କକୁ। ଠିକ୍ ଅଛି। ତାପରେ ଲେଖିବା, ଯୁଦ୍ଧ ବିନା ଜର୍ମାନୀ ଏକତ୍ରୀକରଣ ଅସମ୍ଭବ, ଏହା ଅନୁଭବ କରି ବିସ୍ମାର୍କ ପ୍ରଥମେ ରାଜାଙ୍କର ସାମରିକ ସଂସ୍କାର ପ୍ରସ୍ତାବକୁ ସମର୍ଥନ କରିଥିଲେ। ହେଲା, ଯୁଦ୍ଧ ବିନା ଜର୍ମାନୀ ଏକତ୍ରୀକରଣ ସମ୍ଭବ ହୋଇପାରିବ ନାହିଁ, ଏହା ଭାବିଲେ କିଏ? ଅନୁଭବ କଲେ ବିସ୍ମାର୍କ। ଆଉ ପ୍ରଥମେ କ'ଣ କଲେ? ରାଜାଙ୍କର ସାମରିକ ସଂସ୍କାର ଆଣିବା ପାଇଁ ସମର୍ଥନ କଲେ। ହେଲା, ତ ସାମରିକ ତାଲିମ ସହ ସାମରିକ ସେବାରେ ଅନନ୍ୟ 3 ବର୍ଷ କାର୍ଯ୍ୟ କରିବା ବାଧ୍ୟତାମୂଳକ ହେବା ଦ୍ୱାରା ବିସ୍ମାର୍କ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। ହେଲା, ସାମରିକ ତାଲିମ ଦିଆଯିବ, ତାହା ସହିତ କ'ଣ ସାମରିକ ସେବାରେ ଅନନ୍ୟ 3 ବର୍ଷ କାର୍ଯ୍ୟ କରିବା ବାଧ୍ୟତାମୂଳକ କରାଗଲା। ବୁଝିଲା? ତେଣୁ ଗୋଟେ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ ହୋଇପାରିଲା। ହେଲା, ତାପରେ ନେକ୍ସଟ ଲେଖିବ କ'ଣ ଯେ ନିଜ କୂଟନୀତି ବଳରେ ପ୍ରୁସିଆର ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରିଆକୁ ନିଜ ପକ୍ଷଭୁକ୍ତ କରି ବିସ୍ମାର୍କ ଡେନମାର୍କକୁ ପରାସ୍ତ କରି ଜର୍ମାନ ଅଞ୍ଚଳ ସ୍ଲେଜୱିକକୁ ପ୍ରୁସିଆ ସହ ମିଶାଇଥିଲେ। ହେଲା, ତ କ'ଣ ହେଇଥିଲା? ପ୍ରୁସିଆର ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲା? ଅଷ୍ଟ୍ରିଆ ଥିଲା। ତ ଅଷ୍ଟ୍ରିଆକୁ ମଧ୍ୟ ନିଜ ପକ୍ଷଭୁକ୍ତ କରିକିରି ବିସ୍ମାର୍କ କ'ଣ କରିଥିଲେ? ଡେନମାର୍କକୁ ପରାସ୍ତ କରିଥିଲେ ଆଉ ଜର୍ମାନ ଅଞ୍ଚଳ ସ୍ଲେଜୱିକକୁ ପ୍ରୁସିଆ ସହିତ ମିଶାଇ ଦେଇଥିଲେ। ବୁଝିଲା? ସେମିତି ତାପରେ ଅଷ୍ଟ୍ରିଆ ଆକ୍ରମଣ ପାଇଁ ସେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସମର୍ଥନ ଲାଭ କଲେ। ତାପରେ ସେ କ'ଣ ଅଷ୍ଟ୍ରିଆକୁ ପୁଣି ଆକ୍ରମଣ କରିବା ପାଇଁ ୟୁରୋପର ରାଷ୍ଟ୍ରମାନଙ୍କ ସମର୍ଥନ ଲାଭ କଲେ ଓ ଅଷ୍ଟ୍ରିଆ ସହ ଯୁଦ୍ଧରେ ରୁଷ ଓ ଫ୍ରାନ୍ସକୁ ନିରପେକ୍ଷ ରହିବାକୁ ରାଜି କରାଇଲେ। ହେଲା, ଯେତେବେଳେ ଅଷ୍ଟ୍ରିଆ ସହିତ ଯୁଦ୍ଧ ହେବ ତ ରୁଷ ଓ ଫ୍ରାନ୍ସକୁ କୌଣସି ପକ୍ଷ ସହିତ ମିଶି ଯୁଦ୍ଧ କରିବା ପାଇଁ, ଯୁଦ୍ଧ ନ କରିବା ପାଇଁ ସେ ରାଜି କରାଇଲେ। ଫଳରେ ସାଡ଼ୋଆ ଯୁଦ୍ଧରେ ଅଷ୍ଟ୍ରିଆକୁ ପରାସ୍ତ କରି ତାଠାରୁ ହୋଲଷ୍ଟେନ୍ ଅଞ୍ଚଳ ଅଧିକାର କରିଥିଲେ। ହେଲା, ତ ସେ ଅଷ୍ଟ୍ରିଆ ସହିତ କେଉଁ ଯୁଦ୍ଧରେ ପରାସ୍ତ କଲେ ଅଷ୍ଟ୍ରିଆକୁ? ସାଡ଼ୋଆ ଯୁଦ୍ଧରେ। ହେଲା, ସାଡ଼ୋଆ ଯୁଦ୍ଧରେ ପରାସ୍ତ କଲେ ଆଉ ତାଠାରୁ ହୋଲଷ୍ଟେନ୍ ଅଧିକାର କରି ନେଲେ। ବୁଝିଲା? ସେମିତି ଆଉ କ'ଣ, ସେହିପରି ଫ୍ରାନ୍ସକୁ ସେଡାନଠାରେ ପରାଜିତ କରି ଫ୍ରାନ୍ସ ଅଧିକୃତ ଆଲସେସ୍ ଓ ଲୋରେନ୍ ଜର୍ମାନୀ ଅଞ୍ଚଳ ପ୍ରୁସିଆ ସହ ମିଶ୍ରଣ କରି ବିଶାଳ ଜର୍ମାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ହେଲା, ତ ଫ୍ରାନ୍ସକୁ କ'ଣ ସେଡାନଠାରେ ପରାଜିତ କଲେ ଆଉ ଫ୍ରାନ୍ସ ଯେଉଁ ଅଧିକାର କରିଥିଲା ଆଲସେସ୍ ଆଉ ଲୋରେନ୍, ତ ସେଇ ଅଞ୍ଚଳ ମଧ୍ୟ ଅଧିକାର କରିନେଲେ ଆଉ ତାକୁ କ'ଣ କଲେ? ପ୍ରୁସିଆ ସହ ମିଶାଇ ଦେଇକି ଗୋଟେ ବିଶାଳ ଜର୍ମାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ହେଲା, ଠିକ୍ ଅଛି। ତ ବିସ୍ମାର୍କ ବିଚକ୍ଷଣ କୂଟନୀତି, ରକ୍ତ ଓ ଲୌହନୀତି ବଳରେ ଜର୍ମାନୀ ଏକତ୍ରୀକରଣ ସମ୍ଭବ ହୋଇପାରିଲା। ତେଣୁ ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଠିକ୍ ଅଛି। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କ ଉଦ୍ୟମ ବର୍ଣ୍ଣନା କର। ସେମିତି ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ତା ବିଷୟରେ ଲେଖିବ। ଫାର୍ଷ୍ଟ ପଏଣ୍ଟ, ସାର୍ଡିନିଆର ରାଜା ଦ୍ୱିତୀୟ ଭିକ୍ଟର ଇମାନୁଏଲ ତାଙ୍କ ପ୍ରଧାନମନ୍ତ୍ରୀ ରୂପେ କାଉଣ୍ଟ କାଭୁରଙ୍କୁ ନିଯୁକ୍ତି ଦେଲେ। ହେଲା, ସାର୍ଡିନିଆର ରାଜା ଥିଲେ କିଏ? ଦ୍ୱିତୀୟ ଭିକ୍ଟର ଇମାନୁଏଲ। ହେଲା, ତ ସେ ତାଙ୍କ ପ୍ରଧାନମନ୍ତ୍ରୀ ରୂପେ କାଉଣ୍ଟ କାଭୁରଙ୍କୁ ନିଯୁକ୍ତି ଦେଇଥିଲେ। ଆଉ କାଭୁର ଜଣେ ମହାନ ଦେଶଭକ୍ତ, ଉଦାରପନ୍ଥୀ ନେତା ଓ ଦକ୍ଷ ପ୍ରଶାସକ ଥିଲେ। ହେଲା, ତାପରେ ଦେଖ, ପିଡମଣ୍ଟ ସାର୍ଡିନିଆ ନେତୃତ୍ୱରେ ଇଟାଲୀ ଏକତ୍ରୀକରଣ ସମ୍ଭବ ବୋଲି ସେ ବିଶ୍ୱାସ କରିଥିଲେ ଓ ବୈଦେଶିକ ରାଷ୍ଟ୍ରର ସହାୟତାରେ ଇଟାଲୀ ଏକତ୍ରୀକରଣ ପାଇଁ ଉଦ୍ୟମ କଲେ। ଠିକ୍ ଅଛି। ତ ପିଡମଣ୍ଟ ସାର୍ଡିନିଆର ନେତୃତ୍ୱରେ ଇଟାଲୀ ଏକତ୍ରୀକରଣ ସମ୍ଭବ ହୋଇପାରିବ ବୋଲି ସେ ଚାହିଁଲେ, ବିଶ୍ୱାସ କଲେ ଆଉ ବୈଦେଶିକ ରାଷ୍ଟ୍ରର ସହାୟତାରେ ହିଁ ଇଟାଲୀ ଏକତ୍ରୀକରଣ ହେବ ବୋଲି ସେ ଉଦ୍ୟମ କଲେ। ବୁଝିଲା? ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, କାଭୁରଙ୍କ ପରାମର୍ଶ କ୍ରମେ କ୍ରିମିଆ ଯୁଦ୍ଧରେ ରୁଷ ବିପକ୍ଷରେ ଫ୍ରାନ୍ସ ଓ ଇଂଲଣ୍ଡ ପକ୍ଷରେ ପିଡମଣ୍ଟ ସାର୍ଡିନିଆର ଯୋଗଦାନ ହେବା ଦ୍ୱାରା କାଭୁର ୟୁରୋପୀୟ ରାଷ୍ଟ୍ରମାନଙ୍କ ସମର୍ଥନ ପାଇପାରିଥିଲେ। ହେଲା, କାଭୁର ପରାମର୍ଶ କ୍ରମରେ କ'ଣ ହେଲା? କ୍ରିମିଆ ଯୁଦ୍ଧରେ ରୁଷ ବିପକ୍ଷରେ ଫ୍ରାନ୍ସ ଓ ଇଂଲଣ୍ଡ କ'ଣ କଲେ? ଫ୍ରାନ୍ସ ଓ ଇଂଲଣ୍ଡ ପକ୍ଷରେ ପିଡମଣ୍ଟ ସାର୍ଡିନିଆ ଯୋଗଦାନ ଦେଲା, ଯାହାଦ୍ୱାରା କାଭୁର ୟୁରୋପୀୟ ରାଷ୍ଟ୍ରମାନଙ୍କର ସମର୍ଥନ ପାଇପାରିଲେ। ହେଲା, ସେମିତି ନେକ୍ସଟ ପଏଣ୍ଟ ଲେଖିବ, 1859 ମସିହାରେ ଅଷ୍ଟ୍ରିଆ ଓ ପିଡମଣ୍ଟ ସାର୍ଡିନିଆ ଯୁଦ୍ଧରେ ଫ୍ରାନ୍ସର ସହଯୋଗରେ ଅଷ୍ଟ୍ରିଆ ପରାଜିତ ହେଲା ଓ ଅଷ୍ଟ୍ରିଆ ଅଧୀନରେ ଥିବା ଲୋମ୍ବାର୍ଡି, ପାର୍ମା, ମଡେନା, ଟସ୍କାନି ଓ କେନ୍ଦ୍ରୀୟ ଇଟାଲୀର ରାଜ୍ୟଗୁଡ଼ିକ ପିଡମଣ୍ଟ ସାର୍ଡିନିଆ ଦ୍ୱାରା ଅଧିକୃତ ହେଲା। ହେଲା, ତ ଅଷ୍ଟ୍ରିଆ ପିଡମଣ୍ଟ ସାର୍ଡିନିଆ ଯୁଦ୍ଧରେ, ହେଲା, ଫ୍ରାନ୍ସ କ'ଣ କଲା? ପିଡମଣ୍ଟ ସାର୍ଡିନିଆକୁ ସହଯୋଗ କଲା, ଯାହାଦ୍ୱାରା ଅଷ୍ଟ୍ରିଆ ସେଠାରେ ପରାଜିତ ହେଲା। ଆଉ ଅଷ୍ଟ୍ରିଆ ଅଧୀନରେ ଥିବା ଲୋମ୍ବାର୍ଡି, ପାର୍ମା, ମଡେନା, ଟସ୍କାନି, କେନ୍ଦ୍ରୀୟ ଇଟାଲୀର ରାଜ୍ୟଗୁଡ଼ିକ ପିଡମଣ୍ଟ ସାର୍ଡିନିଆ ଦ୍ୱାରା ଅଧିକୃତ ହେଲା। ହେଲା, ତ ଏହିପରି ଭାବରେ କାଭୁରଙ୍କ ଦ୍ୱାରା ଉତ୍ତର ଇଟାଲୀ ଓ କେନ୍ଦ୍ରୀୟ ଇଟାଲୀ ସାର୍ଡିନିଆ ପିଡମଣ୍ଟ ସହ ମିଶ୍ରଣ ଘଟିଲା। ତାପରେ ଜର୍ମାନୀର, ସରି, ଇଟାଲୀର ଏକତ୍ରୀକରଣ ହୋଇପାରିଲା। ଠିକ୍ ଅଛି। ତାପରେ 6 ନମ୍ବର ପ୍ରଶ୍ନ ଅଛି କ'ଣ? ଗାରିବାଲ୍ଡିକୁ ଇଟାଲୀର ତ୍ୟାଗୀ ପୁତ୍ର କାହିଁକି କୁହାଗଲା? କାହିଁକି କୁହାଗଲା ତ୍ୟାଗୀ ପୁତ୍ର ବୋଲି? ତ ଲେଖିବ ଫାର୍ଷ୍ଟ ପଏଣ୍ଟ, ଦକ୍ଷିଣ ଇଟାଲୀର ନେପଲସ୍ ଓ ସିସିଲିରେ ଇଟାଲୀ ଏକତ୍ରୀକରଣ ସଂଗ୍ରାମ ଗାରିବାଲ୍ଡିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ହେଲା, ଦକ୍ଷିଣ ଇଟାଲୀ ଯେଉଁ ନେପଲସ୍ ଓ ସିସିଲିରେ ଇଟାଲୀ ଏକତ୍ରୀକରଣ ସଂଗ୍ରାମ ହେଲା, ଏଇଟା କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଗାରିବାଲ୍ଡିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ତ ଲାଲ କୁର୍ତ୍ତା ନାମକ ମୁକ୍ତିବାହିନୀ ଗଠନ କରି ଗାରିବାଲ୍ଡି ସିସିଲି ଓ ପରେ ନେପଲସ୍ ଅଧିକାର କଲେ ସେ। ତ ଏଠି ପ୍ରଶ୍ନ ଅଛି, ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ତ ଗାରିବାଲ୍ଡି ଗଠନ କରିଥିଲେ ଆଉ ସେ ସିସିଲି ଓ ପରେ ନେପଲସ୍ ଅଧିକାର କରିଥିଲେ। ଠିକ୍ ଅଛି। ତାପରେ ରୋମ ଆକ୍ରମଣ ପାଇଁ ଯିବା ବାଟରେ ରାଜା ଭିକ୍ଟର ଇମାନୁଏଲକୁ ସାକ୍ଷାତ କରି ତାଙ୍କୁ ସିସିଲି ଓ ନେପଲସର ଶାସନଭାର ଅର୍ପଣ କରି ଅପୂର୍ବ ତ୍ୟାଗ ଓ ଦେଶଭକ୍ତିର ପରିଚୟ ଦେଇଥିଲେ। ଯେତେବେଳେ ସେ ରୋମ ଆକ୍ରମଣ ପାଇଁ ଯାଉଥିଲେ, ବାଟରେ ଭିକ୍ଟର ଇମାନୁଏଲକୁ ସାକ୍ଷାତ କଲେ ଆଉ ସିସିଲି ଓ ନେପଲସର ଶାସନଭାର କାହାକୁ ଦେଇ ଦେଇଥିଲେ? ଭିକ୍ଟର ଇମାନୁଏଲକୁ ଦେଇ ଦେଇଥିଲେ, ଅର୍ପଣ କରିଦେଇଥିଲେ। ହେଲା, ତାପରେ ଉଚ୍ଚ ପଦବୀ ଓ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି, ସେ କୌଣସି ଉଚ୍ଚ ପଦବୀ ଓ ପୁରସ୍କାରର ଆଶା କରିଲେ ନାହିଁ। ଆଉ ସେ ଗୋଟିଏ ଶସ୍ୟ ମଞ୍ଜି ଥଳି ସହ ନିଜର କୃଷି କ୍ଷେତ୍ର କାପରେରା ଦ୍ୱୀପକୁ ଫେରି ଯାଇଥିଲେ। ହେଲା, ସେ ଚାହିଁଥିଲେ ବିଭିନ୍ନ ଉଚ୍ଚ ପଦବୀ ଆଶା କରିପାରିଥାନ୍ତେ, ମାଗି ପାରିଥାନ୍ତେ, କିନ୍ତୁ ସେଇ ସବୁକୁ ସେ ପ୍ରତ୍ୟାଖ୍ୟାନ କଲେ। ତେଣୁ ଇଟାଲୀ ଇତିହାସରେ ତାଙ୍କୁ ତ୍ୟାଗୀ ପୁତ୍ରର ଆଖ୍ୟା ଦିଆଯାଇଛି। ବୁଝିଲା? ତାପରେ ଦେଖ, ଜ ନମ୍ବର ପ୍ରଶ୍ନ କହିଛି, ମାଜିନି କିଏ? ଜୋସେଫ ମାଜିନି କିଏ ସେ? ସେ ଇଟାଲୀ ଏକତ୍ରୀକରଣ ପାଇଁ କିପରି ଉଦ୍ୟମ କରିଥିଲେ ଲେଖିବ। ହେଲା, ତ ମାଜିନି ଥିଲେ ଇଟାଲୀର ପ୍ରମୁଖ ଜାତୀୟତାବାଦୀ ଦେଶପ୍ରେମୀ। ଜୋସେଫ ମାଜିନି ଥିଲେ ଇଟାଲୀର ଜଣେ ଜାତୀୟତାବାଦୀ ଦେଶପ୍ରେମୀ। ସେ 1805 ମସିହାରେ ଇଟାଲୀର ଜେନୋଆଠାରେ ଜନ୍ମଗ୍ରହଣ କରିଥିଲେ। କେବେ? 1805ରେ। ଠିକ୍ ଅଛି। ତ ଇଟାଲୀ ଏକତ୍ରୀକରଣ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଥମେ ସେ କାର୍ବୋନାରୀ ନାମକ ଏକ ବିପ୍ଳବ ସଂଗଠନରେ ଯୋଗ ଦେଇଥିଲେ। ହେଲା, ତାଙ୍କର ମଧ୍ୟ ସ୍ୱପ୍ନ ଥିଲା ଇଟାଲୀକୁ ଏକତ୍ରୀକରଣ କରିବା ପାଇଁ। ହେଲା, ତେଣୁ ସେ କାର୍ବୋନାରୀ ନାମକ ଗୋଟିଏ ବିପ୍ଳବ ସଂଗଠନରେ ଯୋଗ ଦେଲେ। ତାପରେ ମାତ୍ର ଏହି ସଂଗଠନର ହିଂସାତ୍ମକ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ, କିନ୍ତୁ କାର୍ବୋନାରୀ ସଂଗଠନର କାର୍ଯ୍ୟକଳାପ ଗୁଡ଼ିକ ହିଂସାତ୍ମକ ଥିଲା, ତେଣୁ ପରେ ସେ 1831ରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ଗଢ଼ିଥିଲେ। ତ ତରୁଣ ଇଟାଲୀ ସଂଗଠନ କିଏ ଗଢ଼ିଥିଲେ? ଜୋସେଫ ମାଜିନି। କେବେ? 1831ରେ। ଠିକ୍ ଅଛି। ତାପରେ ଇଟାଲୀର ଯୁବକମାନଙ୍କ ମଧ୍ୟରେ ମୁକ୍ତି ଓ ଏକତା ଭାବ ସଞ୍ଚାର କରିବା ଏହି ସଂଗଠନର ଉଦ୍ଦେଶ୍ୟ ଥିଲା। ତ ତରୁଣ ଇଟାଲୀ ସଂଗଠନର ଉଦ୍ଦେଶ୍ୟ ଥିଲା ଯେ ଇଟାଲୀ ଯୁବକମାନଙ୍କ ମଧ୍ୟରେ ମୁକ୍ତି ଓ ଏକତା ଭାବ ସଞ୍ଚାର କରିବା। ହେଲା, ଆଉ ତାଙ୍କ ଦଳୀୟ ପତାକାରେ ଲେଖା ଥିଲା ଏକତା ଓ ମୁକ୍ତି। ତାଙ୍କର ଯେଉଁ ତରୁଣ ଇଟାଲୀ ଗୋଟେ ଦଳ ଥିଲା, ସଂଗଠନ, ତାଙ୍କର ପତାକାର ଲେଖା ଥିଲା କ'ଣ? ଏକତା ଓ ମୁକ୍ତି। ବୁଝିଲା? ତାପରେ ନେକ୍ସଟ ପଏଣ୍ଟ ଲେଖିବ, ମାଜିନିଙ୍କ ନେତୃତ୍ୱରେ ରୋମରେ ପୋପ୍ ଶାସନର ଅବସାନ ଘଟି ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ସେତେବେଳେ କ'ଣ ହେଇଥିଲା? ତମର ରୋମରେ ପୋପ୍ ଶାସନର ଚାଲିଥିଲା। ତ ମାଜିନିଙ୍କର ନେତୃତ୍ୱରେ ସେ ପୋପ୍ ଶାସନଟା ସମାପ୍ତ ହୋଇକି ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ହେଲା, ଆଉ ସିସିଲିରେ ତାଙ୍କ ସଂଗଠନର ବିଦ୍ରୋହାତ୍ମକ କାର୍ଯ୍ୟ ଯୋଗୁଁ ସେ ଇଟାଲୀରୁ ନିର୍ବାସିତ ହୋଇଥିଲେ। ହେଲା, ଆଉ ଇଟାଲୀ ଏକତ୍ରୀକରଣରେ ସେ ବିଶେଷ ସଫଳତା ପାଇନଥିଲେ ମଧ୍ୟ ଇଟାଲୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିପାରିଥିଲେ। ଠିକ୍ ଅଛି। ତାପରେ ଦେଖ 2 ନମ୍ବର ପ୍ରଶ୍ନ। ଦେଖ, 2 ନମ୍ବର ପ୍ରଶ୍ନ ଅଛି। 2 ନମ୍ବର ପ୍ରଶ୍ନ ଆଉ 3, 4, ଆଉ ଗୋଟେ କ'ଣ ଅଛି? କେତେ ନମ୍ବର ଅଛି? 5 ଅଛି। ତ 2, 3, 4, 5ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି ଥାଉ। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିନେବେ, ହେଲା, ଆଉ ସେୟାର କରିନେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, କ'ଣ କରିବେ? ସବସ୍କ୍ରାଇବ୍ କରିନେବେ, ବୁଝିଲା? ତ ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.